କର। ଆଲୋକ, ଫୋନ ରିସିଭ କର। କଣ କରିବି? କେମିତି ଏଠୁ ଯିବି? ନା ନା, ଯେମିତି ହଉ ନା କାହିଁକି ମତେ ଏଠୁ ଯିବାକୁ ହବ। ତା ନହେଲେ ଏଠୁ ମୋ ଶବ ବି ଯାଇପାରିବନି।
ଏ ଫୋନ କାଟ, କାଟ ଫୋନ, ଫୋନ କାଟ। ଅଭିମନ୍ୟୁ, ସେଦିନ ସପ୍ତରଥୀଙ୍କ ଚକ୍ରବ୍ୟୁହରେ ଫସିଥିବା ସେ ଅଭିମନ୍ୟୁ ନୁହଁ। ଆଜି ଯିଏ ନିଜେ ଚକ୍ରବ୍ୟୁହ ସୃଷ୍ଟି କରି ତୋ ଭଳି ସୁନ୍ଦରୀ ମାନଙ୍କୁ ଆଣି ଏ କଙ୍କାଳ କୋଠି ଭିତରେ ଫସେଇକି ରଖିଛି, ମୁଁ ସେଇ ଅଭିମନ୍ୟୁ ସାମନ୍ତ ଶିଖା। କୁଆଡ଼େ ଯାଉଛୁ? ସେ ସପ୍ତରଥୀଙ୍କ ଚକ୍ରବ୍ୟୁହ ଠାରୁ ଏ ଅଭିମନ୍ୟୁର ଚକ୍ରବ୍ୟୁହ ଭେରି କମ୍ପ୍ଲିକେଟ ଲୋ ଝିଅ। ଏଠି ସ୍ୱୟଂ ଶ୍ରୀକୃଷ୍ଣ ବି ଏଠୁ ବାହାରି ପାରିନା। ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଆଜି ତୁ ମତେ ଅଟକେଇ ପାରିବୁନି ସୈତାନ। ଆଜି ମୁଁ ଏ କଙ୍କାଳ କୋଠିରୁ ନିଶ୍ଚୟ ବାହାରକୁ ଯିବି। ତାର ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଏଠି ବନ୍ଦୀ ହେଇ ଅଛି ବୋଲି ମୋ ପ୍ରେମିକ ଆଲୋକ ପାଖକୁ ମୁଁ ଖବର ପଠାଇ ଦେଇଛି। ମୁଁ ଜାଣେ ସିଏ ଏଠି ଖୁବ୍ କମ ସମୟ ଭିତରେ ଆସି ପହଞ୍ଚିଯିବେ, ମତେ ଏଠୁ ନେଇଯିବେ।
ଆସିବ? ତୋ ପ୍ରେମିକ ଆସିବ, ତୋତେ ଏଠୁ ନେଇ ଚାଲିଯିବ। ଆସିବ ତୋ ପ୍ରେମିକ?
ତାପରେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଏ କଙ୍କାଳ କୋଠିରୁ ବାହାରକୁ ଯିବା ପରେ ଏ କଙ୍କାଳ କୋଠିର ଗୁମର ଯଦି ମୁଁ ପୋଲିସ ଆଗରେ କହି ତତେ ମୁଁ ଜେଲକୁ ନ ପଠେଇଛି।
ଅଭିମନ୍ୟୁ ନାମ ହେ ମେରା। ତୋ କଙ୍କାଳ ମାନଙ୍କୁ ଦେଖିଲେ ଲୋକମାନେ ଭୟ କରନ୍ତି। ନିଜ ଛାତିରୁ ବଟମ ଖୋଲି ସେମାନଙ୍କ ଛାତିରେ ଛେପ ପକାନ୍ତି। ମୁଁ ସେଇ କଙ୍କାଳ ମାନଙ୍କ ସହିତ ପ୍ରତିଦିନ ଗପ ସପ କରେ, ସେମାନଙ୍କ ସହିତ ମଜା ମସ୍ତି ବି କରେ, ଆଉ ସେମାନଙ୍କ ସହିତ ମୁଁ ସୁଖ ଦୁଃଖ ଦୁଃଖ ସୁଖ ସବୁ ବାଣ୍ଟେ, ଆଉ ସେମାନଙ୍କ ସହିତ ମାଲ ବି ପିଏ। ତୁ ମତେ ପୋଲିସରେ ଧରେଇବୁ? ମତେ ତୁ ପୋଲିସରେ ଧରେଇବୁ?